ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ହୋମ୍ ମେଡ଼୍ ୱାଟରମେଲନ୍ ମୋଜିତୋ ବନେଇବା। ସେଥିପାଇଁ ଆମକୁ ଦରକାର ତରଭୁଜ ଆଉ ଚିନି, ପୁଦିନା ପତ୍ର, ଲେମ୍ବୁ, ଆଇସ୍। ମୁଁ ଏଠି ସୋଢ଼ା ନେଇଛି, ଆପଣମାନେ ଚାହିଁଲେ ସ୍ପ୍ରାଇଟ୍ ନେଇପାରିବେ। ପ୍ରଥମେ ଗୋଟେ କାଚ ଗ୍ଲାସ୍ରେ ଲେମ୍ବୁ ମୁଁ ଟିକେ ଟିକେ କାଟିକି ରଖିଥିଲି, ତାକୁ ପକାଇଲି। ତାପରେ ପୁଦିନା ପତ୍ର ଆଡ଼୍ କଲି। ୟାର ସବୁଠୁ ଫାଷ୍ଟ ଯେଉଁଟାକି ଦରକାର ସେଇଟା ହେଲା ପୁଦିନା ପତ୍ର, ସେଇଟା ନହେଲେ ହିଁ ଟେଷ୍ଟ କିଛି ଆସିବନି। ତାପରେ ମୁଁ ସେଥିରେ ଚିନି ଆଡ଼୍ କଲି। ମୁଁ ତରଭୁଜକୁ ଛୋଟ ଛୋଟ କରି କାଟିକି ରଖିଦେଇଥିଲି, ସେଥିରୁ ଆପ୍ରୋକ୍ସ 15ଟା ପାଖି 10ଟା 15ଟା ପିସ୍ ଆପଣ ଆଡ଼୍ କରିକି ତାକୁ ଭଲସେ ଏମିତି ପୁରା ତା ରସ ବାହାରିବା ଯାକେ ତାକୁ ଛେଚିବାକୁ ପଡ଼ିବ, ଯେମିତିକି ପୁଦିନା ପତ୍ର, ଲେମ୍ବୁ ଆଉ ତରଭୁଜର ସ୍ମେଲଟା ହିଁ ଭଲ ଆସିବ। ତାକୁ ଭଲସେ ଛେଚିଦେବା। ଦେଖନ୍ତୁ, ଆମର ଏବେ ଏଇଟା ହେଇଯାଇଛି ରେଡ଼ି। ତରଭୁଜର ବାହାରି ଯାଇଛି, ଦେଖନ୍ତୁ ରସ ବି ବାହାରି ଯାଇଛି। ଏବେ ଆମେ ଆଉ ଗୋଟେ କାଚ ଗ୍ଲାସ୍ରେ ଫାଷ୍ଟ ମୁଁ ଆଇସ୍ ଆଡ଼୍ କଲି। ତାପରେ ମୁଁ ଲେମ୍ବୁ ପୁରା ପତଲାକି କାଟିକି ରଖିଥିଲି, 3 ପିସ୍ ଆଡ଼୍ କରିଦେଲି। ପୁଦିନା ପତ୍ର ଆଡ଼୍ କଲି। ଆମେ ଯେଉଁ ଛେଚିକି ରଖିଥିଲେ ଲେମ୍ବୁ, ଚିନି, ତରଭୁଜ ଆଉ ପୁଦିନା ପତ୍ରର ଯେଉଁ ରସଟା, ସେଇଟା ଆଡ଼୍ କଲି। ତାପରେ ମୁଁ ସୋଡ଼ା ଆଡ଼୍ କଲି। ମୁଁ ଫାଷ୍ଟରେ ବି କହିଥିଲି, ଆପଣ ସୋଡ଼ା ଜାଗାରେ ସ୍ପ୍ରାଇଟ୍ ବି ଆଡ଼୍ କରିପାରିବେ। ତାପରେ ମୁଁ ଛୋଟ ଛୋଟ କାଟିକି ରଖିଥିଲି ଯେଉଁ ତରଭୁଜ, ସେଇଟା ଆଡ଼୍ କରିଦେଲି। ହେଇଗଲା ଆମର ହୋମ୍ ମେଡ଼୍ ୱାଟରମେଲନ୍ ମୋଜିତୋ ବା ୱାଟରମେଲନ୍ ଜୁସ୍, ଯେଉଁଟା ବି ହେଇଗଲା ଆମର ରେଡ଼ି। ଆଉ ବହୁତ ହି ଟେଷ୍ଟ ବି ଲାଗିବ। ଆପଣ ଘରେ ବନେଇକି ପିଇବାର ଅଛି, ରେଷ୍ଟୁରାଣ୍ଟ ବାହାରେ ତ ପିଉଛନ୍ତି, କିନ୍ତୁ ଏମିତି ଘରେ ବନେଇକି ପିଅନ୍ତୁ, ବହୁତ ହି ରିଫ୍ରେସିଂ ଲାଗିବ ଆଉ ଭଲ ବି ଲାଗିବ। Thanks for watching. Do like, share and subscribe my channel. Thank you. Bye bye.